ତ ତା ପାଇଁ ମୁଁ ସେଟଅପ୍ କରିଛି, କଡ଼େଇ ଭିତରେ ପାଣି ଦେଇକି ସେଇଟାକୁ ରଖିଦେଇଛି। ଏ ବିଲେଇ କମ୍ ବାଘ ପରିକା ଅଧିକା ଦେଖାଯାଉଛି।
लगाना मत अभी उसको, डॉक्टर के पास जो वो लगाएगा।
ଶୁଖା ଶୁଖା ଦେଇଛି, ଟିକେ ଖଟା ପାଣି ଦେଇଥିଲେ ହେଇଥାନ୍ତା। ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome and welcome back to my channel Abhijyoti Vlogs। ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସକାଳୁ ସକାଳୁ ଆଜି ମୁଁ ଗୋଟେ ମାନେ ବ୍ରେକଫାଷ୍ଟରେ ଗୋଟେ ଏକ୍ସପେରିମେଣ୍ଟ କରିଛି, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଏକ୍ସପେରିମେଣ୍ଟ କରିଛି। ତ ଏଇଠି ରଖିଛି ମୁଁ ମୋର ଇଟଲି ବ୍ୟାଟର। ତ ଇଟଲି ବନେଇବା ପାଇଁ ମୁଁ ଯେଉଁ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲି, ଗୋଟେ ମିନି ଇଟଲି ମେକର୍ ନେଇକି ଆସିଥିଲି। ତ ତା ପାଇଁ ମୁଁ ସେଟଅପ୍ କରିଛି, କଡ଼େଇ ଭିତରେ ପାଣି ଦେଇକି ସେଇଟାକୁ ରଖିଦେଇଛି ଆଉ ତା ଉପରେ ଦୁଇଟା ଶିଳପୁଆ ଦେଇକି ତାକୁ ଭିତରେ ସିଝିବାକୁ ଛାଡ଼ିଛି। ଦେଖାଯାଉ ସେ ଏକ୍ସପେରିମେଣ୍ଟ କ'ଣ ହେଉଛି ନାହିଁ। ଆଉ ଏପଟେ ଭାତ ବି ବସେଇଛି। ଆଉ ଲଞ୍ଚରେ ଆଜି ବନେଇବି ମସରୁମ୍ ଆଳୁ ପିଆଜ ଭଜା। ତ ଏଠି ପିଆଜକୁ କାଟିକି ରଖିଛି, ମସରୁମ୍ ବି କାଟିକି ରଖିଛି। ଏପଟେ ଡାଲି ହେବ ବୋଲି ଡାଲିଟା ରଖିଛି, ପ୍ରେସର କୁକର୍ ତାକୁ ସିଝେଇକି ରଖିଛି, ଖାଲି ତାକୁ ଛୁଙ୍କ ଦେବି। ଦେଖାଯାଉ ମାନେ ଇଟଲିଟା ମୋର ଆଉଟପୁଟ୍ଟା କେମିତି କ'ଣ ବାହାରୁଛି, ମାନେ ମିନି ଇଟଲିଟା ଠିକ୍ସେ ହେଉଛି ନା କ'ଣ ତାର ସ୍ପଏଲ୍ ହେଇଯାଉଛି। ବ୍ରେକଫାଷ୍ଟଟା ସେଇ ଅନୁସାରେ କରାହେବ। ତ ଆଜି ଲଞ୍ଚ ଆଉ ବ୍ରେକଫାଷ୍ଟ ଦୁଇଟା ଯାକ ଏକା ସାଙ୍ଗରେ ବନେଇ ଚାଲିଛି, କାହିଁକିନା ବନେଇଦେଲି, କାହିଁକିନା ହଜବେଣ୍ଡଙ୍କର ଆଜି ଅଫିସ୍ ଯିବାର ନାହିଁ, ତାଙ୍କ ଦେହ ଟିକେ ଭଲ ଲାଗୁନି। ଆଉ ଏମିତିରେ ବି ଟିକେ ଆମକୁ ମାର୍କେଟ ଯିବାର ଅଛି ପରିବାପତ୍ର ଟିକେ ଆଣିବା ପାଇଁ। ତ ରୋଷେଇଟା ଏକାବେଳେ ଅଳ୍ପ କିଛି କରିଦେଇକି ପଳେଇଯିବେ, ତ ଆସିଲା ପରେ ଖାଇବୁ ଆଉ ବ୍ରେକଫାଷ୍ଟଟା କରିକି ଆମେମାନେ ବାହାରିବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଇଟଲିଟା ହେଇସାରୁ କେମିତି କ'ଣ ତାର ଆଉଟପୁଟ୍ ହେଇଛି, ଆପଣମାନେ ଦେଖିବେ। ତ ସେଇ ଆକର୍ଡ଼ିଂ ଯଦି ଆପଣଙ୍କୁ ପସନ୍ଦ ହେବ, ତ ସେଇ ମିନି ଇଟଲି ମେକର୍ଟା ଆପଣମାନେ ଆମାଜନରୁ ପରଚେସ୍ କରିପାରିବେ। ମୁଁ ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ତ ଚାଲନ୍ତୁ, ମୁଁ ଦେଖାଉଛି। ମୋର ଏବେ ମିନି ଇଟଲି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି, ମାନେ ଏତେ କ୍ୟୁଟ୍ ଦେଖାଯାଉଛି, ପୁରା ଟିକି ଟିକି ହେଇଛି, ଏତିକି ଗୋଟେ ମୋ ହାତ ସାଇଜ୍ରେ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି।
भाई, मजा आया।
ତ ଡେଫିନେଟଲି ଏଇଟା ପରଚେସ୍ କରିବାଟା ମୋର ପୁରା ୱର୍ଥ ଇଟ୍। ତ ଆପଣମାନେ ବି ଚାହିଁଲେ ଏଇ ଯେଉଁ ମିନି ଇଟଲି ମେକର୍ଟା ପରଚେସ୍ କରିପାରିବେ। ଆଉ ୟାର ନା ତଳେ ଆକ୍ଚୁଆଲି ଏମିତି ଷ୍ଟାଣ୍ଡ ଅଛି, ତ ଗୋଟେ ପରେ ଗୋଟେ ଏମିତି ରଖିହେବ। ଏଇଟା 96 ରୁପିଜ୍ରେ ମୁଁ ପରଚେସ୍ କରିଥିଲି। ତ ଗୋଟେ ଉପରେ ଗୋଟେ ଏମିତି ରଖିକି ଆରାମସେ ବନେଇ ପାରିବେ। ତ ମୁଁ ଗୋଟେ ଆଣିଥିଲି ଟେଷ୍ଟ କରିବା ପାଇଁ କି ଆକ୍ଚୁଆଲି ଭଲ ହେଉଛି କି ନାହିଁ, କେମିତି କ'ଣ ହେଉଛି, ତାପରେ ଯାଇକି ଆଉ। ୱାଓ, କେତେ ବଢ଼ିଆ ହେଇଛି! ତ ଚାଲନ୍ତୁ, ଏବେ ଆମର ଟୁଆଁ ଟୁଆଁ ଇଟଲିକୁ ଏନ୍ଜୟ କରିବା। ତ ଆମର ଗୁଣ୍ଡ୍ରି ଇଟଲି ଏବେ ଟୁଆଁ ଇଟଲି ରେଡ଼ି।
ଟୁନଟୁନ ଇଡଲି।
ଟନ୍ ଟନ୍ ଇଟଲି ଖାଇକି ଦେଖନ୍ତୁ କେମିତି ଲାଗୁଛି।
ସଫ୍ଟ।
ସଫ୍ଟ ହେଇଛି ନା? ଭଲ ଲାଗୁଥିବ। ଆଉ ଛୋଟ ଛୋଟ ହେଇଛି ମୋତେ।
ୟା ପୂର୍ବଥର ଅଧିକା ସଫ୍ଟ ହେଇଥିଲା, ଏଟା ଟିକେ ସଫ୍ଟ ହେଇନି।
ହଁ, ଏଇଟା ଆକ୍ଚୁଆଲି ମୁଁ ରାତିରେ ଫର୍ମେଣ୍ଟ ହେବାକୁ ରଖିନଥିଲି, ମାନେ ଡାଇରେକ୍ଟ ବ୍ୟାଟରଟା ସକାଳେ ହିଁ ବନେଇଛି। ତ କିନ୍ତୁ ଟେଷ୍ଟ ଭଲ ଲାଗୁଥିବ। ମୋତେ ଟିକେ ଦଉନୁ।
चुप हो जा, सातवीं फेल।
ଦୁଇଟା ଖାଇପାରିବୁନି?
हवे।
ବଢ଼ିଆ ଲାଗୁଛି ଟେଷ୍ଟ। ତା ଗ୍ରୀନ୍ ଚଟଣି ସାଙ୍ଗରେ ଟେଷ୍ଟଟା ବେଶୀ ଭଲ ଲାଗୁଛି।
A few moments later.
ଏବେ ଟିକେ ଆସିଛି ମେଡ଼ିସିନ ନେବା ପାଇଁ। ଆଉ ମେଡ଼ିସିନ ନେବା ପାଇଁ ତ ମାନେ 3 କିଲୋମିଟର ରାସ୍ତା ଆସିବାକୁ ପଡ଼ୁଛି, ମାନେ ଏମିତି ଜାଗାରେ ଆମେମାନେ ରହିଛୁ। ତ ଚାଲନ୍ତୁ, ମେଡ଼ିସିନ ଟିକେ ନେଇକି ଘରକୁ ଯିବା। तो इसमें इस टाइप का दिखता है ना?
सेम ही आता है, बस ब्रांड अलग आता है।
ये कफ के लिए है ना, गले में दर्द जी?
हाँ।
और एक ओट्रिविन दे दीजिए।
एडल्ट?
10-12 विक्स चॉकलेट दे दीजिए।
ऑट्रिविन एडल्ट ना?
हाँ, एडल्ट।
और?
और एक अमृतांजन दे दीजिए, येलो वाला, छोटा साइज़ का देना।
येलो में मीडियम साइज छोटा?
हाँ, वही दिखाओ ज़रा मुझे। नहीं, इसका एक छोटा भी आता है ना?
हाँ, आता है।
तो वो नहीं है क्या?
नहीं, वो नहीं।
तो दिखाओ ग्रीन।
छोटा ग्रीन है।
ये ग्रीन वाला कितने का आता है?
30 रुपीज़।
30 रुपीज़ का। ଦେଖନ୍ତୁ, ମୁଁ ଏଠି ଆସିଥିଲି ମେଡ଼ିସିନ ନେବା ପାଇଁ।
तो लेके क्यों गए?
ଦୋକାନରେ ଗୋଟେ ବିଲେଇକି ଦେଖନ୍ତୁ ପୋଷା କରି ରଖିଛନ୍ତି।
ऐसा काम करते हो यार, लगाना मत अभी उसको, डॉक्टर के पास जो वो लगाएगा।
ଏ ବିଲେଇ କମ୍ ବାଘ ପରିକା ଅଧିକା ଦେଖାଯାଉଛି।
जाओ, गालियाँ सुन के आओ डॉक्टर की, जाओ।
ପୁରା ମାନେ ଫ୍ରେଣ୍ଡଲି, ପୋଷା ମାନିକି ଅଛି, କିଛି ବି କରୁନି।
वो डॉक्टर कितना सुनाएगी ना अभी देखो तो। जाओ जाओ।
ଆ ପୁସ୍ ପୁସ୍ ପୁସ୍, କେତେ କ୍ୟୁଟ୍ ଦେଖାଯାଉଛି ନା?
यार यार, ये कितनी औसम है यार।
କେମିତି ଅନେଇଛି। ହୁଁ, ଅନେଇଛୁ ତୁ।
ଦିନଟା ସାରା ସେ ଦୋକାନ ଭିତରେ ଏମିତି, ମାନେ ଇଏ ଆକ୍ଚୁଆଲି ଏମିତି ପାଲତୁ ବିଲେଇ ନୁହଁ, ବାହାରେ ବୁଲା ବିଲେଇ। ତ ସିଏ ଦୋକାନରେ ଦିନଟା ସାରା ଆସିବ, ଭିତରେ ବୁଲିବ, ତାପରେ ଏମିତି ବସିବ, ଲୋକ ଯିଏ ଆସିବେ ତାଙ୍କୁ ସବୁ ଦେଖିବ, ତାର ଏଇଟା କାମ। ତୁ ଏଇଠି କ'ଣ ୱାଚମ୍ୟାନ୍ ହେଇକି ଅଛୁ ନା କ'ଣ? ହଁ, ଚାଲନ୍ତୁ, ମେଡ଼ିସିନଟା ନେଇ ଆସିଲି, ଏବେ ଯିବା ଘରକୁ। ଆଉ ବିଲେଇକୁ ଆପଣମାନେ ତ ଦେଖିଲେ କେତେ କ୍ୟୁଟ୍ ହେଇଛି, ମୋତେ ତ ବଢ଼ିଆ ଲାଗିଲା ଦେଖି, ବାକି ଟିକେ ଡର ଲାଗୁଥିଲା କାଳେ କାମୁଡ଼ି ଦେବ କ'ଣ କରିବ। ତ ଚାଲନ୍ତୁ ଯିବା ଘରକୁ, ଯାଇକି ରୋଷେଇବାସ ଷ୍ଟାର୍ଟ କରିବା। ଆଜି ବହୁତ ଦିନ ପରେ ମୁଁ ଦେଖିଲି ଏଇଠି ପୁନେରେ ଲାଲ ଯେଉଁ କୋଶଳା ଶାଗ, ତ ସେଇଥିରୁ ଦୁଇଟା ବିଡ଼ା ନେଇଯାଉଛି, ଟିକେ ଶାଗ ଭାଜିକି ଆଜି ଖାଇବା। ଚାଲନ୍ତୁ, ଗୋଟେ ବାଇଗଣ ନେଇଛି, ଭର୍ତ୍ତା ବାଇଗଣ, ତାକୁ ଟିକେ ଭାଜିକି ଚକଟିକି ଖାଇବି, ଆଉ ତା ସାଙ୍ଗରେ ଏଇଟା ଶାଗ ଭଜା। ଚାଲନ୍ତୁ ନେଇକି ଯିବା ଘରକୁ।
1 hour later.
ମାର୍କେଟରୁ ଆସିକି ମୁଁ ମୋର ରୋଷେଇବାସରେ ଲାଗି ପଡ଼ିଛି। ଅଧା ଅଧି ରୋଷେଇ ତ କରିକି ଯାଇଥିଲି, ଭାବୁଥିଲୁ ଟିକେ ଯିବୁ ବୋଲି ଯେଉଁ ମାର୍କେଟ ଟିକେ ପରିବାପତ୍ର ଆଣିବା ପାଇଁ ଯେଉଁ ପାଖ ମଲ୍କୁ ଟିକେ ଯାଇଥାନ୍ତୁ, କିନ୍ତୁ ଆଜି ଗୋଟେ ଖରାଟା ଗୋଟେ ଏମିତି କରିଛି ଯେ ମାନେ ପୁରା ଅତିରିକ୍ତ ଖରା, ଯେଉଁଟାକି ଲାଗୁନି ଆଉ ଏବେ ଯାଇପାରିଲା ଭଳି। ତ ରୋଷେଇବାସ କରିକି ଖାଇକି ତାପରେ ଆମେମାନେ ବାହାରିବୁ ମାର୍କେଟ। ଭାବିଲି ଟିକେ ଲଞ୍ଚ କରିଦେଇକି ଯିବା। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ ଆସିକି ଆଉ ଲଞ୍ଚଟା କ'ଣ ବନେଇଛି। ଏପଟେ ଆମର ଡାଲି ରେଡ଼ି ହେଇଯାଇଛି, ଆଉ ଭାତଟା ତ ମୁଁ କରିକି ଯାଇଥିଲି ଅଲରେଡ଼ି। ଆଉ ଏପଟେ କରିଛି ମସରୁମ୍ ଆଉ ପିଆଜ ଆଳୁର ଭଜାଟା। ଏପଟେ ଗୋଟେ ଆଳୁ ବି ସିଝେଇ ରଖିଛି, ତାକୁ ଟିକେ ଚକଟିବି ଏଇଟା ସାଙ୍ଗରେ। ଏଇଟା ମୋର ଆଜିର ମେନ୍ କୋର୍ସ, ଯେଉଁଟାକି ପୁରା ମୋର ଫେଭରେଟ୍। ତ ବାଇଗଣ ଆଉ ବିଲାତି ଆଉ ଆଳୁ ପକେଇକି ତାକୁ ଗୋଟେ ଚକଟା ହେବ। ଆଉ ଏପଟେ ସେ ଯେଉଁ ଲାଲ କୋଶଳା ଶାଗ ନେଇକି ଆସିଥିଲି ସେଇଟାକୁ ଭାଜୁଛି, ତାକୁ ଟିକେ ଫୁଟେଇବି। ବାସ୍ ଏତିକି ହେଲା ଆମର ଲଞ୍ଚ। ତ ଜଲ୍ଦି ଜଲ୍ଦି ମୁଁ କରିଦେଉଛି, ତାପରେ ଖାଇକି ତାପରେ ବାହାରିବୁ।
1 hour later.
Show ଏବେ ଆମର ଆସିଛି ଗୋଟେ ପ୍ୟାନ୍ ଫ୍ରାଏଡ଼୍ ମୋମୋ ଆଉ ଗୋଟେ ଭେଜ୍ ମୋମୋ। ତ ଦୁଇଟା ଯାକ ମୋର ଫେଭରେଟ୍, ବଟ୍ ଖାଉଛନ୍ତି ଏଇ ଲୋକ।
150 रुपया देगा।
ଟେଷ୍ଟ କେମିତି ଅଛି? ଭଲ ଲାଗୁଛି? ୱା ମୋମୋ ତ ଟେଷ୍ଟ ତ ଜବରଦସ୍ତ ହିଁ ଥାଏ। ମୋର ଗୋଟେ ସ୍ପେଶାଲ ଚାହା ମୁଁ ନେଇ ଆସିଛି, ମାନେ ଥଣ୍ଡାଟା ଯେଉଁ ହେଇଛି ସନ୍ଧ୍ୟାବେଳେ ଟିକେ ଚାହା ନହେଲେ ହେବନି। ଆଉ ତା ସହିତ ଆଉ ମୋର ସେଉ ପୁରୀ ଅର୍ଡ଼ର କରିଥିଲି, ତ ଖାଇକି ଦେଖୁଛି କେମିତି କ'ଣ ଲାଗୁଛି। ପୁରା ଶୁଖା ଶୁଖା ଦେଇଛି, ଟିକେ ଖଟା ପାଣି ଦେଇଥିଲେ ହେଇଥାନ୍ତା।
नहीं ये लोग कहां से आते हैं?
ଖଟା ପାଣି ଦିଅନ୍ତିନି କି? ଭଲ ଲାଗିବନି ଖଟା ଶୁଖା ଶୁଖା। ଦେଖାଯାଉ। ଖାଇ ଦେଖ, ମସ୍ତ ଲାଗୁଛି। ଟେଷ୍ଟ ଭଲ ଅଛି, ମାନେ ଖଟା ପାଣି ଦେଇନି, ବଟ୍ ଫିର୍ ବି ବଢ଼ିଆ ଲାଗୁଛି ଟେଷ୍ଟଟା। ଚାଟା ଟିକେ ପିଇକି ଦେଖିବା କେମିତି କ'ଣ ହେଇଛି ମୋର ସ୍ପେଶାଲ ଜିନିଷଟା।
हाय हाय, इतना सुकून।
ପୁରା ଅଦାର ଗୋଟେ ଷ୍ଟ୍ରଙ୍ଗ ଫ୍ଲେଭର ଆସୁଛି, ପୁରା ମାନେ ଅଦ୍ରକ ବାଲି ସ୍ପେଶାଲ ମସାଲା ଚାହା। ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଟିକେ ଖାଇ ନଉଛୁ ଏବେ। ଆଜି ମଣ୍ଡେ ବୋଲି ଏରିଆ ପୁରା ସୁନା ସୁନା। ଜଗ ସୁନା ସୁନା ଲାଗେ, ଜଗ ସୁନା ସୁନା ଲାଗେ, କ୍ୟୁ ପୁରା ଖାଲି। ୱିକଡେଜ୍ ତ ସେଥିପାଇଁ ପୁରା ଖାଲି ଆଜି। ନହେଲେ ନର୍ମାଲି ଏଇ ଟାଇମ୍ରେ ଗୋଟେ ଅର୍ଡ଼ର ଆଣିବାକୁ ଗୋଟେ ଘଣ୍ଟା ଠିଆ ହେବାକୁ ଟାଇମ୍ ଲାଗେ। ଦେଖ ତ ମୋମୋ ଟିକେ ଖାଇକି, ତମର ପ୍ୟାନ୍ ଫ୍ରାଏଡ୍ ଗରମ ଅଛି ନା, ପଶିବନି ପୁରାଟା ପାଟିରେ ପଶିବନି। ଟିକେ ଅଳ୍ପ ଟିକେ ପାଟି ପୁଡ଼ା ହେଇଛି।
ୱାଓ ମୋମୋଟା କେବେ କେବେ ମୋତେ ଭଲ ଲାଗେ, କେବେ କେବେ ମୋତେ ଭଲ ଲାଗେନି। ଲାଷ୍ଟ ଟାଇମ୍ ଗୋଟେ ଥର ମଣ୍ଡେରେ ମୁଁ ଆସିଥିଲି ଏକା, ୱାଓ ମୋମୋ ନେଇକି ଗଲି, ଇଏ ଆସିନଥିଲେ, ମୁଁ ଏକା ଆସିଥିଲି। ଏତେ ଘଟିଆ ଟେଷ୍ଟ ତାର ଥିଲା, ଅଲରେଡ଼ି ଥଣ୍ଡା ବି ହେଇଯାଇଥିଲା। ମୁଁ ତାକୁ ରାସ୍ତାରେ ଖାଇ ଖାଇକି ଯାଉଥିଲି, ଏତେ ଖରାପ ଲାଗୁଥିଲା, ଭଲ ଲାଗୁନଥିଲା। ବଟ୍ ଆଜି ଭଲ ଅଛି। ବାକି ଯେଉଁ ପାନ୍ ଫ୍ରାଏଡ଼୍ଟା ଟିକେ ରାଗ ଅଧିକା ଅଛି, ବଟ୍ ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ଆଉ ଏଇ ସେଉ ପୁରୀ ସାଙ୍ଗରେ ଗୋଟେ ବାଇଟ୍ ନେଇ ସାରିଲା ପରେ ଇଚ୍ଛା ହେଉଛି ଟିକେ ଆମର ଓଡ଼ିଶା ଷ୍ଟାଇଲ୍ ଖଟା ପାଣି ଟିକେ ମିଳନ୍ତା, ଟିକେ ଗୋଟେ ଢୋକ ପିଇଦେଲେ ବଢ଼ିଆ ଲାଗନ୍ତା। ସେଇଟା ତ ନାହିଁ। ଆଉ ଫ୍ରେଣ୍ଡସ୍, ଆସିକି ଆକ୍ଚୁଆଲି ଭିଡ଼ିଓଟା ଏଣ୍ଡ କରିବାକୁ ମୁଁ ପୁରା ଭୁଲି ଯାଇଛି। ମାନେ ଆସିକି ଭୋକ ଲାଗିଥିଲା ତ ଟିକେ ଖାଇନେଲୁ। ଆଉ ଜିନିଷପତ୍ର ଯାହା ନେଇକି ଆସିଲି, ଏମିତି ପରିବାପତ୍ର ଆଉ ଗ୍ରୋସରୀ ଅଳ୍ପ କିଛି ଘର ପାଇଁ ସରିଯାଇଥିଲା ତ ନେଇକି ଆସିଲି। ସେଇଟା ଆଉ ଆପଣମାନଙ୍କୁ କ'ଣ ବା ଦେଖେଇବି, ସବୁଦିନ ତ ସେଇ ନୀତିଦିନିଆ କଥା। ତ ଚାଲନ୍ତୁ, ମୁଁ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ବଟ୍ ଆପଣମାନେ ମୋ ବ୍ଲଗ୍କୁ ଜମା ବି ଭଲ ପାଇବା ଦେଉନାହାନ୍ତି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ଉପରେ ଟିକେ ଅଭିମାନ କରିଛି। ସୋ ପ୍ଲିଜ୍ ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ତ ତାର ଲିଙ୍କ୍ ବି ଅଛି ଡେସ୍କ୍ରିପସନ୍ରେ। ପୁଣି ଦେଖାହେଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।